ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯିଏ ନିଜେ ଆକ୍ୟୁଜ୍, ଯିଏ ଭୁଲ ନିଜେ କରିଛନ୍ତି, ବାଉନ୍ସରକୁ ମୁଁ କହୁଛି ସିଧାସଳଖ ନବଜ୍ୟୋତି ପଟ୍ଟନାୟକ ଏବଂ ନିରଞ୍ଜନ ପଟ୍ଟନାୟକ ନେଇକି ଆସିଛନ୍ତି। ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି, ତାଙ୍କୁ କର୍ଡନ କରିକି ଆଣୁଥିଲେ। ଆଉ ସିଏ କ'ଣ କମିଟି ଗଠନ କରିକି ତାର ତଦନ୍ତ କରିବେ? ତ ଏଇଟା ଗୋଟେ ସୁଚିନ୍ତିତ ଯୋଜନା ଭାବରେ ଆକୁ ନିଜ ଉପରୁ କଳଙ୍କ ଛଡ଼ାଇବା ପାଇଁ ଇଏ ଚେଷ୍ଟା କରୁଛନ୍ତି। ଚୋର ହାତରେ ଯେମିତି ଚାବିକାଠି ଧରାଯାଏ, ସେଇଭଳି ଭାବରେ ନିରଞ୍ଜନ ବାବୁ ଭାବୁଛନ୍ତି ଓଡ଼ିଶାବାସୀ ମାନେ ଜାଣୁଛନ୍ତି, ମାନେ କାହା ମୁଣ୍ଡରେ କିଛି ବୁଦ୍ଧି ନାହିଁ, ସେ କିଛି ବୁଝିପାରୁନାହାନ୍ତି। ନିଜେ ଯଦି ଏତେ ସତ୍ସାହସ ଅଛି, ଆସନ୍ତୁ ସାଙ୍ଗ ହେଇକି ଯିବା। ପୋଲିସ କାହିଁକି ଅନୁସନ୍ଧାନରେ ଦୁର୍ବଳ ହେଇଯାଇଛି, ପାଣ୍ଡିଆନଙ୍କ ଇନଷ୍ଟ୍ରକ୍ସନରେ କେମିତି କଂଗ୍ରେସ ଚାଲୁଛି, ତା ମଧ୍ୟ ପ୍ରମାଣ ମିଳିଯିବ। ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଶିଥିଳତା ପଡ଼ିଛି, ନିରଞ୍ଜନ ବାବୁଙ୍କର ମଧ୍ୟ ହାତ ଅଛି। ତ ନିରଞ୍ଜନ ବାବୁ ନିଜେ ନିଜ ଚରିତ୍ରକୁ ଘଣ୍ଟ ଘୋଡ଼େଇକି ରଖିବାକୁ ଚାହୁଁଛନ୍ତି।
ଭିଜୁଆଲ ତ ଜଣାପଡୁଛି କାହା ସାଙ୍ଗରେ ଆସିଥିଲେ ବାଉନ୍ସର, ଆଉ ପୁଣି କମିଟି କ'ଣ ଆବଶ୍ୟକ ଅଛି?
ସେଇ ଭିଜୁଆଲରେ ତ ଜଣାପଡ଼ୁଛି ନିରଞ୍ଜନ ବାବୁଙ୍କ ସହିତ ବାଉନ୍ସର ଆସିଥିଲେ। ସେ କମିଟି କରିକି କ'ଣଟା ଅଧିକ ପ୍ରମାଣ କରିବାକୁ ଚାହୁଁଛନ୍ତି? ଯଦି ଭୁଲ କରିଛନ୍ତି, କ୍ଷମା ମାଗୁନାହାନ୍ତି। ନାଇଁ, ମୁଁ ଭୁଲ କରିଛି, ମୋ ଭୁଲକୁ ମୁଁ ସ୍ୱୀକାର କରୁଛି। ଗୋଟେ ମିଛକୁ ଘୋଡ଼େଇବାକୁ ଯାଇ 50ଟା ମିଛ କହିବା, ଏ ଗୋଟେ କି ଚରିତ୍ର ଲୋକ?
ନା, ପୁଅର ଭବିଷ୍ୟତକୁ ଘୋଡ଼େଇବା ପାଇଁ ଏଭଳି ଚକ୍ରାନ୍ତ କି ପୁଅ?
ନିଶ୍ଚିତ ଭାବରେ ପୁଅ ଗୋଟେ ଯେମିତି ମାନେ ଗାଡ଼ି ଚଲା ଜାଣିନଥିବା ଜଣେ ଡ୍ରାଇଭର, ରାଜନୀତି ଶିଖିନଥିବା, ରାଜନୀତି ବିଷୟରେ ଅଭିଜ୍ଞତା ନଥିବା, ସିଏ ହେଉଛନ୍ତି ଜଣେ ନେତା। ତ ପୁଅକୁ ବଞ୍ଚେଇବା ପାଇଁ ସେ ଭାବୁଛନ୍ତି ଏ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ତ ଆମେ 15 ବର୍ଷ ଧରି ଏ ଦଳ ପାଇଁ କାମ କରି ଆସିଛୁ, ରାଜରାସ୍ତାରେ ଲଢ଼େଇ କରିଛୁ, ଲୋକଙ୍କ ଏବଂ ଛାତ୍ର ସମାଜ ପାଇଁ ଲଢ଼େଇ କରିଛୁ, ଜେଲ୍ ମଧ୍ୟ ଯାଇଛୁ। ତାଙ୍କ ପୁଅଙ୍କ କଥା ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ସେ କଂଗ୍ରେସ ପତାକା ଧରିକି ଦିନେ କୌଣସି କାର୍ଯ୍ୟକ୍ରମ କରିଛନ୍ତି? ହଠାତ୍ ଆସିଲେ, ଟିକେଟ୍ ନେଲେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ବୋଲି, ତାହେଲେ ଏଇଟା କଂଗ୍ରେସ ପାର୍ଟି କାହିଁ କରୁଛନ୍ତି? ଏଇଟା ନିରଞ୍ଜନ କଂଗ୍ରେସ ଦଳ କରିଦେଉନାହାନ୍ତି, ନିରଞ୍ଜନ ପଟ୍ଟନାୟକଙ୍କର ପ୍ରପର୍ଟି ଏଇଟା କରିଦେଉନାହାନ୍ତି? ଯେମିତି ବିଜୁ ଜନତା ଦଳ ହେଇଛି, ଏଟାକୁ ନିରଞ୍ଜନ କଂଗ୍ରେସ ଦଳ କରିଦେଉନାହାନ୍ତି? ତ ତଦନ୍ତ କରିବା ଦରକାର। ତ ନିରଞ୍ଜନ ପଟ୍ଟନାୟକ ଭାବୁଛନ୍ତି ସେ ବହୁତ ପ୍ରଭାବଶାଳୀ ବ୍ୟକ୍ତି, ଦବେଇ ଦେବେ। ସେ ଭାବୁନାହାନ୍ତି ଏଇ କଂଗ୍ରେସ ଦଳରୁ ଆମେ ତିଆରି, ଆମେ ଜଣେ ଏଇଠୁ ଜଣେ ଯୁବ ନେତା।
ଆଗକୁ ନେବେ, କେମିତି କ'ଣ କରିବେ?
ନିଶ୍ଚିତ ଭାବରେ ଏ ଘଟଣା ଚପିବାର ନାହିଁ। ନିଶ୍ଚିତ ଭାବରେ ଏ ଯେଉଁ ବାଉନ୍ସର, ସେ ବାଉନ୍ସରକୁ ଗିରଫ ସହିତ ଆ ପଛରେ ଥିବା ଖଳନାୟକମାନଙ୍କର ଯେଉଁ ଇନଭଲଭମେଣ୍ଟ, ତାକୁ ପୋଲିସ କାର୍ଯ୍ୟାନୁଷ୍ଠାନ ଦରକାର।